ଦିନ ରାତି ହେଉଛି କୋଟି କୋଟି ଟଙ୍କାର ଚୋରା ବାଲି ଚାଲାଣ। ପ୍ରଶାସନ ନୀରବ, ଆଉ ଯିଏ ବିରୋଧ କଲା ତାକୁ ହେଲା ମରଣାତ୍ମକ ଆକ୍ରମଣ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏଭଳି ଅଭିଯୋଗ ଆସିଛି ବିଞ୍ଝାରପୁର ଥାନା ଅନ୍ତର୍ଗତ ସୈଦପୁର ପଞ୍ଚାୟତରୁ। ସୂଚନା ଅନୁସାରେ ଏସ୍କେ ମାସ୍ ତବରେଜ ଓ ଏସ୍କେ ସିରାୟୁଟ ବାରମ୍ବାର ତହସିଲଦାର ଓ ମାଇନିଂ ଡିପାର୍ଟମେଣ୍ଟ ପାଖରେ ଅଭିଯୋଗ କରୁଥିଲେ କି କୋଟି କୋଟି ଟଙ୍କାର ବାଲି ସୈଦପୁରର ବିଭିନ୍ନ ଘାଟ ଚୋରା ଚାଲାଣ ହେଉଛି ବୋଲି।
ଥାନାକୁ ଆସି ଏଥିପାଇଁ କି ଆମେ କାଲି ସକାଳେ ଦୁଇ ଭାଇ ପାନ ଆଣିବାକୁ ପୁରୁଣା ଇଦଗାହ ପାଖକୁ ଯାଇଥିଲୁ। ଆଉ ସେ ବାସୋ ତାର ତିନି ଭାଇ ମଦ ପିଇକି ଆସିକି ଆମକୁ କହିଲେ, "ଆଜ୍ଞା, ତୁମେ ଇଆଡ଼େ କୁଆଡ଼େ ଆସିଛ, ଏ କରୁଛ, ସେ କରୁଛ?" ଭାଇ ମୋର ଯିଏ ଥିଲେ ସେ କହିଲେ, "ଛାଡ଼େ, ସେ ମଦ ପିଇଛନ୍ତି, ଗିହଣା ଗାଡ଼ି ଦେଉଛନ୍ତି, କିଛି କରନା, ଭିଡ଼ିଓ କର।" ଆଉ ମୁଁ ସେଇଠୁ ଯଦି ଭିଡ଼ିଓ କଲି ତ ମୋତେ ଭିଡ଼ିଓ କରିକି ଆମେ ସେଇଠୁ ପଳେଇ ଆସିଲୁ। ଆସିଲୁ ସିଧା ଥାନାକୁ। ଥାନାରୁ ଆମେ ଥାନାରେ ଅଛୁ, ଆମକୁ ଫୋନ୍ କରିକି ଧମକ ଦିଆଗଲା, ହାଣିଦେମୁ, ମାରିଦେମୁ, ଆଉ ଏ କରିଦେମୁ, ତୁ ଥାନାକୁ ଯାଇକି କ'ଣ କରିଦେବୁ, ଏ କରିଦେବୁ, ସେ କରିଦେବୁ, ଦୁନିଆ ଆଉ ସବୁ ଗପିଲା। ଗପି ସାରିଲା ପରେ ମୋତେ 4:30 ବେଳେ ଭାଇକୁ ମାରିବାକୁ ଆସିଥିଲା। ଭାଇକୁ ପାଇଲାନି, ମୋତେ ଆସିକି ହାଣିଲେ ତିନି ଭାଇ, ବାସର ଦୁଇ ଭାଇ। ଛୁରୀ ଗୋଟେ ଖଣ୍ଡା ନେଇଥିଲେ, ସେଥିରେ ଆଟାକ୍ କଲେ। ଥାନାକୁ ଆସିଥିଲି ଅଭିଯୋଗ କରିବା ପାଇଁ। ଥାନା କହିଥିଲି, ଥାନାରେ ସାର୍ ଜଣେ କହିଲେ ଯେ ଏଫଆଇଆର୍ ଲେଖିକି ଦିଅନ୍ତୁ। ଏଫଆଇଆର୍ ଲେଖିବା ପୂର୍ବରୁ ତ ମୋତେ ଥାନା ପଦାକୁ ଯାଇ ଆଟାକ୍ ହେଲା, ଏମିତି ହଣା ଖାଇଲି। ଆଉ ଜୀବନ ମୁଁ ବଞ୍ଚେଇବା ବିପଦରେ ମୁଁ ଯାଇକି ସୁପର ମାର୍କେଟରେ ପଶିଗଲି, ତ ସେଠୁ ସେ ପଳେଇଲା। ଆଜ୍ଞା, ମୁଁ ଡ୍ରାଇଭର ଲୋକ, ମୁଁ ଏଠି ରହୁନି। ସେ ତାଙ୍କର ବାଲି, ଚୋରା ବାଲି ଉଠାଉଛନ୍ତି, ମଦ ପିଇକି ସଦାବେଳେ ଚୁର ରହୁଛନ୍ତି। ତାଙ୍କ ହୋସରେ କ'ଣ ଅଛି ନ ଅଛି ସେଟା ମୁଁ କିଛି ଜାଣିନି, ତାଙ୍କ ସାଙ୍ଗରେ ମୋର କିଛି ଲିଙ୍କ ନାହିଁ।
କିନ୍ତୁ ପ୍ରଶାସନ ସବୁ ଦେଖି ଦେଖି ବନ୍ଦ କରି ବସିଥିଲା, ଯାହାକୁ ନେଇ ଚୋରା ବାଲି ଉଠାଣ କରୁଥିବା ବ୍ୟକ୍ତିମାନେ ପୂର୍ବ ଶତ୍ରୁତାରୁ ଚୋରା ଚାଲାଣକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସେପଟେ ବିଞ୍ଝାରପୁର ପୋଲିସ ଅଭିଯୋଗ ଆଧାରରେ କେସ୍ କରି ଏହାର ତଦନ୍ତ କରୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବିଞ୍ଝାରପୁରରେ ଆଗରୁ ବାଲିଘାଟ ପାଇଁ ମୁଣ୍ଡ ଗଡ଼ିଥିବା ବେଳେ ପ୍ରଶାସନ ଚୁପ୍ କାହିଁକି ବସିଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରକୃତ ଆସାମୀକୁ ପୋଲିସ ଧରି ଏହି ଆକ୍ରମଣ ଉପରୁ ପରଦା ହଟାଉଛି।
ଥାନାକୁ ଏଇଥିପାଇଁ ଆସିଛି କି କାଲି ଅପରାହ୍ନ 4:30 ଘଟିକା ସମୟରେ ମୋ ଭାଇ ଶେଖ ଶମ୍ସ ତବରେଜକୁ ଏ ବିଜେଡ଼ିର କିଛି ଗୁଣ୍ଡା, ଜାବେଦ ଇକବାଲର ପିଲା ପଠାନମଲା ଶେଖ ବାସୋ ଆଉ ତା ତିନି ଭାଇ ଆସିକି ହାଣିଛନ୍ତି। ଆଉ ସେଇ ଅଭିଯୋଗ ନେଇକି ମୁଁ ଥାନାକୁ ଆସିଥିଲି। ଏଇଥିପାଇଁ ଆପଣଙ୍କ ସାମ୍ନାରେ ମୁଁ ଠିଆ ହେଇଛି। ଆଉ ଠିକ୍ ଏଇ କଥାଟା ମୁଁ କହିବା ପାଇଁ ମୁଁ ହୃଦୟରୁ ଚାହୁଁଥିଲି କି ମୋତେ କେହି ପଚାରୁ କ'ଣ ପାଇଁ ମୁଁ ମୋ ଭାଇ ହଣାଯାଇଛି। କଥା ହେଲା, ଏଠି ଦୀର୍ଘ ଦିନ ହେଲା ବାଲି, ଚୋରା ବାଲି ଚଲାଣ ଚାଲିଛି, ଟେଣ୍ଡର ନାହିଁ, ବିନା ଟେଣ୍ଡରରେ ଏଇଟା ତିନିଟା ଘାଟ ଚାଲିଛି। ଗୋଟେ ଭୋଲାମାଲା ଘାଟ, ଯେଉଁଟା ପଠାନମାଲା ଭୋଲାମାଲା ଶେଖ ଜାବେଦ ଇକବାଲ, ଆଉ ଇଏ ଯେଉଁ ଆମର ଆଇଭି ପାଖରେ ଗୋଟେ ଘାଟ ଅଛି, ସେଠି ଆମର ଚଲାଉଛନ୍ତି। ଆଉ ଗୋଟେ ଘାଟ ଅଛି ତୁମର ଏଇ ଯେଉଁ ବ୍ରିଜ୍ ପାଖରେ, ସେଠି ମଧ୍ୟ ଗୋଟେ ଘାଟ ଚାଲିଛି। ତିନିଟା ଆମ ବିଞ୍ଝାରପୁରରେ ଘାଟ ଦିନ ରାତି ଚଲାନ ହେଉଛି। ଆଉ ଆମେ ତହସିଲଦାରକୁ ବି ଯାଇକି ଆମେ ଅଭିଯୋଗ କରିଛୁ, ଆଉ ଡିଡିଏମ୍କୁ ମହାଶୟଙ୍କୁ ମଧ୍ୟ ଯାଇକି ମୁଁ ନିଜେ ଅଭିଯୋଗ କରିଛି। ତାପରେ ଥାନାବାଲାଙ୍କୁ ବି ଆସି କହିଛି, ସାର୍, ଆମକୁ ରାତିରେ ଶୋଇପାରୁନୁ ଆମେ, ରାତି ସାରା ଚାଲିଛି, ଧଡ଼ ଧଡ଼ ହେଉଛି ଟ୍ରାକ୍ଟର ଆମ ଘର ସାଇଡ଼ରେ ଯାଉଛି। ମୁଁ ଅଭିଯୋଗ କରିବା ହେତୁ ମୋତେ ସେ ଟାର୍ଗେଟ୍ ରଖିଥିଲେ। କାଲି ଆମେ ପାନ ଖାଇବାକୁ ସେଠି ଜାବେଦ ଘର ପାଖରେ ଗୋଟେ ଦୋକାନ ଅଛି, ସେଠି ଯାଇଥିଲୁ ପାନ ଖାଇବା ପାଇଁ, ସେଠି ଆଟାକ୍ କଲେ ଆଉ କରିପାରିଲେନି। ଆମେ ପଳେଇ ଆସିଲୁ। ଯେତେବେଳେ ଆସିକି ଥାନା ଦ୍ୱାରସ୍ଥ ହେଲୁ, ତାପରେ ଥାନାରୁ ତ ବାହାରକୁ ଯାଇଛି, ଗଲା ପରେ ଲେଖିବି ବୋଲି ମୁଁ ଘରକୁ ଯାଇଛି ଏଫଆଇଆର୍, ମୋ ଭାଇକୁ ହାଣିଦେଲେ ଆସିକି। ଆଉ ରାଜନୀତି ତ ଏଠି ପୁରା ଚାଲିଛି ନା। ସେ ନିଜେ କହୁଛନ୍ତି, ଯିଏ ବାଲିଘାଟ ମାଫିଆ, ସେ କହୁଛନ୍ତି ବିଧାୟକ ଆମର, ଥାନା ଆମର, ଆଉ ତହସିଲ ଆମର, ବ୍ଲକ ଆମର, ଆମକୁ କିଏ ଅଟକେଇବ? ଦାଦାଗିରି। ଆଉ ସେଇଥିପାଇଁ ତ ହାଣିଛନ୍ତି। ଆପଣ ଜାଣିପାରୁନାହାନ୍ତି କି? ଆମର କିଛି ନାହିଁ ଏଠି। ମୁଁ ଚାହୁଁଛି ନ୍ୟାୟ ଏଠି, ମୁଁ ଚାହୁଁଛି ନ୍ୟାୟ। ମୁଁ ଗୋଟେ ମୁସଲିମ ପିଲା, ଗୋଟେ ପୁରା ସମ୍ପ୍ରଦାୟ ଭିତରେ ମୁଁ ଗୋଟେ ମୁସଲିମ ପିଲା, ମୁଁ ବିଜେପିରେ ସାମିଲ ହେଇଛି, ମୋତେ କ'ଣ ତୁମେ ମାରିଦେବ?
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।